ପ୍ରୀତି ସରା, ଆଡ଼ଭୋକେଟ୍ ଅଫ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଭରତପୁରରେ ଯେନ୍ ଘଟଣାଟା ହେଇଛେ, ସେ ଉପରେ ଗୋଟେ ଲଜ୍ଜାଜନକର ଘଟଣାଟି। ପ୍ରତିବର୍ଷ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ମନଉଛନ୍ ସେନେ, ବାକି ଆକ୍ଚୁଆଲ୍ ସ୍ୱାଧୀନତାଟା ଗୋଟେ ନାରୀ ପ୍ରତି, ଗୋଟେ ମାନେ ଝିଅ ପ୍ରତି ଆଜ ତକ୍ ବି ନାଇଁ ମିଲି ପାରବାର୍ ତାଲି। ତ ହେ ସ୍ୱାଧୀନତା ବନ୍ଦ କରି କରି ଯେନ୍ତା କରି ଆକ୍ଚୁଆଲ୍ ମାନେ ନାରୀମାନେ ସ୍ୱାଧୀନ ପାଇବେ ଆଉ ପୁରା ଇଣ୍ଡିପେଣ୍ଡେଣ୍ଟଲି ରାତି 12 ବଜେ ବି ଗୋଟେ ଜାଗାକେ ଯାଇପାରବେ, ପୋଲିସ ହଉ ମାନେ କିଛି ଅଥରିଟି ହଉ, ସେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ସବକୁ ଭଲସେ ଜଷ୍ଟିସ୍ ଦିଆଯାଉ।
ନାଁ ହେଲା ପ୍ରମୋଦ କୁମାର ବହିଦାର sir, advocate, Odisha High Court plus Balangir District Court। ଦେଖୁନ୍, ଭରତପୁର ଘଟଣାରେ ଯାହା ଶୁଣବାକେ ମିଲୁଛେ, ଯାହା ଭିଡ଼ିଓରେ ଦେଖବାର୍ ମିଲୁଛେ, ସବୁ ମାନେ ଯାହା ଜଣାପଡ଼ୁଛେ, ଏଇଟା ଗୋଟେ ଅତି ଲଜ୍ଜାକର କଥା। ଏଇନୁ ଜଣାପଡ଼ୁଛେ ବ୍ୟବସ୍ଥା ପୁରା ଭୁଷୁଡ଼ି ଯାଇଛେ। ପୋଲିସ ନିଜକେ ଗୋଟେ ପୋଲିସ ଷ୍ଟେଟ୍ ବୋଲିକିରି ଭାବିଦେଲାନ, କିନ୍ତୁ ପୋଲିସ ଜାଣି ରଖବାର ଉଚିତ, ଗଣତନ୍ତ୍ର ବ୍ୟବସ୍ଥାରେ ଜନତା ସର୍ବୋପରି ଏ, ଆଇନ ସବକର୍ନୁ ଉର୍ଦ୍ଧ୍ୱରେ, ଆଉ ଆଇନର ଖିଲାପ ଯିଏ ବି କରବା ସେ ଦଣ୍ଡ ପାଇବାର ଯୋଗ୍ୟ। ଯଦି ପୋଲିସ ଏଥିରେ ଅନ୍ୟାୟ କିଛି କରିଛେ, ତାହେଲେ ପୋଲିସକୁ ମଧ୍ୟ ଦଣ୍ଡ ମିଳେ। ପୋଲିସ ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହଁ। ଆଉ ଏଇ ଘଟଣାରେ ଗୋଟେ ନାରୀକୁ ଯେହେତୁ ନିର୍ଯାତନା କରାହେଇଛେ, ସେ ଖବର ଆସୁଛେ ଯେ ନାରୀକି ଥାନା ଭିତରେ କରିକି, ଲୋକମାନେ ଯଦି ବାହାରେ ନିର୍ଯାତିତ ହେବେ, ବାହାରେ ଅପରାଧର ଶିକାର ହେଲେ ସେମାନେ ଯିବେ ଥାନାକେ ସୁରକ୍ଷା ଲାଗି। ଯଦି ଥାନାରେ ହିଁ ସେମାନେ ଯଦି ଅସୁରକ୍ଷିତ ମନେ କରିବେ, ତାହେଲେ ଏଇଟା କେବଳ ସେଇ ପାର୍ଟିକୁଲାର ବ୍ୟକ୍ତି ବା ତାର ପରିବାର ନୁହେଁ, ଏଇଟା ଆମର ସମାଜ ଲାଗି, ରାଷ୍ଟ୍ର ଲାଗି ଆଉ ରାଜ୍ୟ ଲାଗି, ସମସ୍ତଙ୍କ ଲାଗି ଗୋଟେ ଲଜ୍ଜାଜନକ ଘଟଣା। ଏ ଘଟଣା ଉପରେ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ତ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଲାଗି ଦିଆହେଇଛେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା, ନିରପେକ୍ଷ ତଦନ୍ତ ହେବା। ଆଉ ସେଇଟା ପୋଲିସ ଅଧିକାରୀ ହୁଅନ୍ତୁ ବା କୌଣସି ସିଭିଲିଆନ୍ ଯିଏ ବି ହୁଅନ୍ତୁ, ଯଦି ସେମାନେ କୌଣସି ବେଆଇନ କାମ କରିଛନ୍, ସେମାନେ ଦଣ୍ଡିତ ହେବାର ଦରକାର ଅଛି। ସେମାନଙ୍କର ଏଗେନଷ୍ଟରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଅତି ଆବଶ୍ୟକ ଅଛି।
ଆପଣ ଜଣେ ଆଇନଜୀବୀ, ଏଇ ପ୍ରକାର ଘଟଣାକେ ଆପଣ
ମୁଁ ଆଇନଜୀବୀ ଭାବରେ ପ୍ରଥମ ମୁଁ ଦେଶର ଜଣେ ନାଗରିକ, ତାପରେ ଜଣେ ଆଇନଜୀବୀ। ଜଣେ ଆଇନଜୀବୀ ଭାବରେ, ଜଣେ ନାଗରିକ ମାନେ ଭାବରେ ମଧ୍ୟ ଏଇ ଘଟଣାକୁ ମୁଁ ଦୃଢ଼ ନିନ୍ଦା କର୍ମି। କାରଣ ପୋଲିସ ଲୋକଙ୍କର ସୁରକ୍ଷା ଲାଗି ଅଛେ, ଲୋକଙ୍କୁ ଅତ୍ୟାଚାର କରବାର୍ ଲାଗି ବା ଲୋକଙ୍କୁ ହଇରାଣ କରବାର୍ ଲାଗି ପୋଲିସ ବ୍ୟବସ୍ଥା ନାଇଁନ। ତେଣୁକରି ମୋର ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ତାକୁ ଦୃଢ଼ ନିନ୍ଦା କର୍ମି। ଆଉ ରାଜ୍ୟ ସରକାର ଏବଂ ଅନ୍ୟ ଅଥରିଟିମାନଙ୍କୁ ବି ମୁଁ ଅନୁରୋଧ କର୍ମି ଯେ ସେମାନେ ଏ ପ୍ରକାର ଯେନ୍ତା କାର୍ଯ୍ୟକଳାପ ନାଇଁ ହେବା ଆଉ ଲୋକମାନେ ଯେନ୍ତା ଅସୁରକ୍ଷିତ ମନେ ନାଇଁ କରିବେ, ସେଥିର୍ଲାଗି ଉପଯୁକ୍ତ ପଦକ୍ଷେପ ଯଥାଶୀଘ୍ର ଗ୍ରହଣ କରାଯାଉ। ଆଜ୍ଞା ସାର୍, ନମସ୍କାର।